ଆପଣଙ୍କୁ ପେଟ ଥଣ୍ଡା କରିବାର ଦୁଇଟି ଏମିତି ଉପାୟ ବିଷୟରେ କହିବି, ଯାହାକୁ ଅତି ସହଜରେ ଆପଣମାନେ କରି ବି ପାରିବେ, ଏଥିରେ ଅଧିକ ଖର୍ଚ୍ଚ ବି ନାହିଁ, ଆଉ ପେଟ ଥଣ୍ଡା ହେବା ସହିତ ଆପଣଙ୍କୁ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ହେଲ୍ଥ ବେନିଫିଟ୍ସ ମଧ୍ୟ ମିଳିପାରିବ। କାରଣ ଯେଉଁ ସାମଗ୍ରୀ ଦ୍ୱାରା ଆପଣ ଏଇ ଉପାୟକୁ କରିବେ, ସେଇ ସାମଗ୍ରୀ ଆପଣଙ୍କ ପେଟକୁ ତ ଥଣ୍ଡା କରିବ, ପିତ୍ତ ଦୋଷକୁ କଣ୍ଟ୍ରୋଲ କରିବ, ଏହା ସହିତ ଅନ୍ୟାନ୍ୟ ବିଭିନ୍ନ ବେନିଫିଟ୍ସ ଏହାର ରହିଛି, ଯେମିତିକି ଡାଇବେଟିସ୍, କୋଲେଷ୍ଟ୍ରୋଲ, ୱେଟ୍ ଲସ୍, ଏମିତି ଭାବରେ ଆପଣଙ୍କୁ ବହୁ ପ୍ରକାର ଉପକାର ମିଳିପାରିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ମେଥି ପାଣି। ମେଥି ପାଣି କେମିତି ତିଆରି କରିବେ ସେ କଥା କହିବି ଆଗକୁ, କିନ୍ତୁ ଫାର୍ଷ୍ଟ ଆପଣମାନେ ମେଥି ପାଣିର ହେଲ୍ଥ ବେନିଫିଟ୍ସ ବିଷୟରେ ବୁଝି ନିଅନ୍ତୁ। ମେଥି ପାଣି ଆପଣଙ୍କର ପିତ୍ତ ଦୋଷକୁ କଣ୍ଟ୍ରୋଲ କରିଥାଏ, ବାଲାନ୍ସକୁ ଆଣିଥାଏ। ଆଉ ଯେତେବେଳେ ଆପଣଙ୍କର ପେଟ ଗରମ ହୁଏ, ଅଟୋମେଟିକ୍ ଆପଣଙ୍କର ପିତ୍ତ ଦୋଷ ବି ବଢ଼ିବ, ବା ଆପଣ ତାକୁ ଅଲ୍ଟରନେଟ୍ ବି କହିପାରିବେ। ମାନେ ପେଟ ଗରମ ହେଲେ ପିତ୍ତ ଦୋଷ ବଢ଼ିବ, ଆଉ ପିତ୍ତ ଦୋଷ ବଢ଼ିଲେ ପେଟ ବି ଗରମ ହେବ। ତ ଏମିତି ଭାବରେ ଆପଣମାନେ ବୁଝନ୍ତୁ ଯେ ଯଦି ଆପଣଙ୍କର ପେଟ ଗରମ ହେଉଛି, ତେବେ ନିହାତି ଭାବରେ ପିତ୍ତ ଇମ୍ବାଲାନ୍ସ ଆପଣଙ୍କର ହେଉଛି, ଆଉ ଯଦି ଆପଣଙ୍କ ପେଟରେ ପିତ୍ତ ଇମ୍ବାଲାନ୍ସ ହେଉଛି, ତେବେ ନିହାତି ଆପଣଙ୍କର ପେଟ ଗରମ ରହିବ। ଆଉ ଏଇ ସମର ସିଜନରେ ଦେଖାଯାଏ ଯେ ଯେଉଁମାନଙ୍କର ପିତ୍ତଜ ପ୍ରକୃତିର ଶରୀର, ସେମାନଙ୍କ ପେଟ ବହୁତ ଅଧିକ ଗରମ ରହେ। ସେମିତି ତ ପ୍ରାୟ ଆପଣମାନେ ଶୁଣିଥିବେ ଯେ ସମସ୍ତେ କହୁଥିବେ, ଆପଣଙ୍କ ପେଟଟା ବହୁତ ଅଧିକ ଗରମ ହେଇଯାଉଛି, ଏତେ ଜୋରେ ଗରମ ହେଉଛି, କ'ଣ କରିବା? ଦେଖନ୍ତୁ, ପେଟ ଗରମ ହେଉଛି ଠିକ୍ ଅଛି, କିନ୍ତୁ ତାକୁ ବି ଆପଣଙ୍କୁ ଥଣ୍ଡା କରିବାକୁ ପଡ଼ିବ। କାରଣ ପେଟ ଯଦି ସବୁବେଳେ ଆପଣଙ୍କର ଗରମ ରହିବ, ଆପଣଙ୍କର ଆସିଡ଼ିଟି, ଗ୍ୟାସ୍ ଏସବୁ ସମସ୍ୟା ଅଧିକ ବଢ଼ିଯିବ। ଆଉ ଯେଉଁମାନଙ୍କର ଅର୍ଶ, ଫିସର ଏଭଳି ସମସ୍ୟା ରହୁଛି, ତ ସେମାନଙ୍କର ସମସ୍ୟା ବି ବଢ଼ିଯାଏ। ପେଟ ଯଦି ଅଧିକ ଗରମ ରହିବ, ତ ଆପଣଙ୍କର ପେନ୍ ବି ବଢ଼ିବ ଆଉ ଆପଣଙ୍କର ବ୍ଲିଡ଼ିଂ ବି ହେବ। ପେଟ ଯଦି ବହୁତ ଅଧିକା ଗରମ ରହିବ, ଆପଣଙ୍କ ଡାଇଜେସନ୍ ମଧ୍ୟ ୱିକ୍ ହେଇଯିବ, ଭୋକ କମିଯିବ, ଆପଣଙ୍କୁ ସବୁବେଳେ ଶୋଷ ଲାଗିବ, କିଛି ନା କିଛି ଆପଣଙ୍କୁ ପିଇବାକୁ ଇଚ୍ଛା ହେବ। ତ ଏସବୁ ଲକ୍ଷଣ ହେଉଛି ପେଟ ଗରମ ହେବାର। ଆଉ ଯଦି ଏସବୁ ଲକ୍ଷଣ ଆପଣଙ୍କର ଦେଖାଯାଉଛି, ତେବେ ଆପଣମାନଙ୍କୁ ନିହାତି ଭାବରେ ତା'ର ଚିକିତ୍ସା କରିବାକୁ ହିଁ ପଡ଼ିବ। କାରଣ ଆମ ଦେଶରେ ନା ଗରମଟା ମାସେ 2 ମାସ ନୁହଁ, ପୁରା 6 ମାସ ଗରମଟା ଲାଗି ରହେ। ସମର ସିଜନ୍ ତ ଆପଣଙ୍କୁ ଲାଗିବ, ରଜ ସରିଗଲା ତ ସମର ବି ସରିଗଲା, କିନ୍ତୁ ନା, ତାପରେ ବି ବହୁତ ଅଧିକା ଗରମ ହୁଏ। ବର୍ଷା ହେଉଥିବ, କିନ୍ତୁ ବହୁତ ଅଧିକା ଗୁଳୁଗୁଳି ହେଉଥିବ, ଗରମ ବି ହେଉଥିବ। ତ ଆପଣମାନେ ଏଇ ଯେଉଁ ଟିପ୍ସକୁ ଫଲୋ କରିପାରିବେ ପୁରା ଗରମ ସିଜନ୍ ପର୍ଯ୍ୟନ୍ତ, ମାନେ ଯେଉଁ ପର୍ଯ୍ୟନ୍ତ ଗରମ ହେଉଛି ଆମ ଦେଶରେ, ସେ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଫଲୋ କରନ୍ତୁ। ଆଉ ଦେଖିବେ, ଏଥିରେ ଆପଣଙ୍କର ପେଟ ଥଣ୍ଡା ହେବ, ଏହା ସହିତ ଆପଣଙ୍କ ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲକୁ ଆସିବ। ମେଥି ଆପଣମାନେ ଜାଣିଥିବେ ଯେ ମେଥି ଚୋବେଇ ଦେଲେ ପିତା ଲାଗିବ, କିନ୍ତୁ ଏଥିରେ ଔଷଧୀୟ ଗୁଣ ଭରପୁର ରହିଛି। ପିତା ତ ଲାଗୁଛି, କିନ୍ତୁ ବହୁତ ଅଧିକ ଔଷଧୀୟ ଗୁଣ ରହିଥିବାରୁ ଯେତେବେଳେ ଆପଣମାନେ ମେଥି ପାଣି ପିଇଥାନ୍ତି, ଆପଣଙ୍କର ସୁଗର ଲେଭେଲଟା କଣ୍ଟ୍ରୋଲକୁ ପଳେଇ ଆସେ। କେବଳ ଏତିକି ନୁହଁ, ବ୍ୟାଡ୍ କୋଲେଷ୍ଟ୍ରୋଲ୍ ମଧ୍ୟ କଣ୍ଟ୍ରୋଲକୁ ଆସିଥାଏ ମେଥି ପାଣି ରେଗୁଲାର ପିଇବା ଦ୍ୱାରା। ଆଉ ଯେଉଁମାନଙ୍କର ହାଇ ବିପିର ସମସ୍ୟା ରହିଛି, ସେମାନଙ୍କର ବି ଲାଭକୃତ ହୋଇଥାନ୍ତି। ଯଦି ଆପଣମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଡାଇବେଟିସ୍ ନାହିଁ, କୋଲେଷ୍ଟ୍ରୋଲ୍ ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣମାନେ ବହୁତ ଅଧିକ ମୋଟା ହେଇଯାଉଛନ୍ତି, ତେବେ ବି ଆପଣମାନେ ମେଥି ପାଣି ପିଅନ୍ତୁ। ଆଉ ଏଥିରେ ଆପଣଙ୍କର ଡାଇବେଟିସ୍, କୋଲେଷ୍ଟ୍ରୋଲ୍ ଏସବୁ କଣ୍ଟ୍ରୋଲ ହେବା ସହିତ ୱେଟ୍ ମଧ୍ୟ କଣ୍ଟ୍ରୋଲକୁ ପଳେଇ ଆସେ। ଆଉ ଯେତେବେଳେ ଆପଣଙ୍କର ୱେଟ୍ କଣ୍ଟ୍ରୋଲକୁ ପଳେଇ ଆସିବ, ଅଟୋମେଟିକ୍ ଡାଇବେଟିସ୍, କୋଲେଷ୍ଟ୍ରୋଲ୍ ସେସବୁର ଯେଉଁ ସମ୍ଭାବନା ରହିଛି, ସିଏ ବି ଦୂର ହେଇଯିବ। ମେଥି ପାଣି ରେଗୁଲାର ପିଇବା ଦ୍ୱାରା ସ୍କିନ୍ ସମସ୍ୟା ମଧ୍ୟ ଦୂର ହୁଏ। ଆପଣମାନେ ଟିନ୍ ଏଜ୍ରେ ଅଛନ୍ତି, ସବୁବେଳେ ଆପଣଙ୍କର ପିମ୍ପଲ୍ସର ସମସ୍ୟା ହେଉଛି, ତ ଆପଣମାନେ ରେଗୁଲାର କିଛି ଦିନ ମେଥି ପାଣି ସକାଳେ ଖାଲି ପେଟରେ ପିଇ କରି ଦେଖନ୍ତୁ। ଏଥିରେ ଆପଣଙ୍କର ସ୍କିନ୍ ମଧ୍ୟ ସଫା ହେଇଯିବ, ପିମ୍ପଲ୍ସ ହେଉଛି ସିଏ କମିଯିବ, ଆପଣଙ୍କର ରକ୍ତ ପରିଷ୍କାର ହେବ, ଆପଣଙ୍କ ବଡି ଡିଟକ୍ସିଫାଇ ହେବ। ବିଷାକ୍ତ ପଦାର୍ଥ ଯେତେବେଳେ ଆପଣଙ୍କ ଶରୀରରୁ ବାହାରିଯିବ, ଆପଣଙ୍କ ସ୍କିନ୍ ମଧ୍ୟ ଗ୍ଲୋ କରିବ। ର୍ୟାସେସ୍ ହେଉଛି, ପିମ୍ପଲ୍ସ ହେଉଛି, କୁଣ୍ଡେଇ ହେଉଛି, ସେ ସବୁ ସମସ୍ୟା ଆପଣଙ୍କର କମିଯିବ। କିନ୍ତୁ ଏହାକୁ ଆପଣମାନେ ପ୍ରିପେୟାର କରିବେ କେମିତି? ଦେଖନ୍ତୁ, ସିମ୍ପଲ୍, କିଛି ବି ଏଥିରେ ଅଧିକ କରିବାର ନାହିଁ। ରାତିରେ ଆପଣମାନେ ପାଣି ଗୋଟେ ଗ୍ଲାସ୍ ନେଇଯିବେ, ସେଥିରେ ଗୋଟେ ଚାମଚ ମେଥି ଦାନା ଆପଣମାନେ ପକେଇକି ସେମିତି ଛାଡ଼ିଦେବେ, କଭର୍ କରିକି ଛାଡ଼ିଦେଲେ। ନେକ୍ସଟ ଡେ ସେଇ ପାଣିକୁ ଛାଣି କରି ଆପଣମାନେ ପିଇ ଦିଅନ୍ତୁ। ଦେଖନ୍ତୁ, ୟାକୁ ଫୁଟେଇବା କିଛି ବି ଦରକାର ନାହିଁ। ଫୁଟେଇବେ ଯଦି ବି ଆପଣମାନେ, ତେବେ ବି ତା'ର ପାଣିକୁ ଥଣ୍ଡା କରିକି ପିଇବେ। ଆପଣମାନେ ମନେ କରନ୍ତୁ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତ ଡାଇବେଟିସ୍ ପେସେଣ୍ଟ ମାନେ ଯଦି ମେଥି ପାଣିକୁ ଫୁଟେଇକି ପିଉଛନ୍ତି, ଅଧିକ ଲାଭ ମିଳିଥାଏ। ଆପଣମାନେ ଯଦି ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତ ଆପଣମାନେ ଏଇ ଯେଉଁ ଭେଦା ଯାଇଥିବା ମେଥି ପାଣିକୁ ମେଥି ସହିତ ଟିକେ ଫୁଟେଇ ଦିଅନ୍ତୁ। 2-3 ମିନିଟ୍ ବି ଯଦି ଫୁଟେଇ ଦେବେ, ତେବେ ବି ଚଳିବ। ତାପରେ ତାକୁ ଆପଣମାନେ ଛାଣିଦେବେ, କିନ୍ତୁ ଫାର୍ଷ୍ଟ ତାକୁ ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଇସାରିବା ପରେ ତାକୁ ଆପଣମାନେ ପିଇଦେବେ ସକାଳେ ଖାଲି ପେଟରେ। କିନ୍ତୁ ମନେ କରନ୍ତୁ ଆପଣମାନେ ଡାଇବେଟିସ୍ ପେସେଣ୍ଟ ନୁହନ୍ତି, କେବଳ ଆପଣଙ୍କର ହାଇ ବିପି ରହିଛି କିମ୍ବା କୋଲେଷ୍ଟ୍ରଲ୍ ରହିଛି କିମ୍ବା କେବଳ ଆପଣଙ୍କର ପେଟର ସମସ୍ୟା ରହୁଛି, ଡାଇଜେସନ୍ ଆପଣଙ୍କର ୱିକ୍ ହେଇଯାଇଛି, ପେଟ ବହୁତ ଅଧିକ ଗରମ ରହୁଛି, ତେବେ ଆପଣମାନେ ମେଥିକୁ ରାତିରେ ଗୋଟେ ଗ୍ଲାସ୍ ପାଣିରେ ଭେଦେଇ ଦେବେ। ତାକୁ ନେକ୍ସଟ ଡେ ଆଉ ଫୁଟେଇବେ ନାହିଁ, ସେମିତି ସେମିତି ଛାଣିଦେବେ ଆଉ ସେଇ ପାଣିକୁ ଆପଣମାନେ ପିଇଦେବେ। କିଛି ଗରମ କରିବାର ନାହିଁ, କିଛି କରିବାର ନାହିଁ। କେବଳ ମେଥିକୁ ଛାଣି ନେଲେ, ମେଥିର ମଞ୍ଜିକୁ ବାହାର କରିଦିଅନ୍ତୁ ଆଉ ସେଇ ପାଣିକୁ ଆପଣମାନେ ପିଇ ଦିଅନ୍ତୁ। ରେଗୁଲାର ପିଇ କରି ଦେଖନ୍ତୁ ଆପଣମାନେ, ଏଥିରେ ଆପଣଙ୍କର ଡାଇବେଟିସ୍, କୋଲେଷ୍ଟ୍ରଲ୍ ସବୁ କଣ୍ଟ୍ରୋଲକୁ ଆସିବ, ପେଟ ବି ଥଣ୍ଡା ହେବ ଆଉ ଡାଇଜେସନ୍ ବି ଇମ୍ପ୍ରୁଭ୍ ହେବ। ଆଉ ଯେଉଁମାନଙ୍କର ଅନ୍ୟାନ୍ୟ କିଛି ବି ସମସ୍ୟା ନାହିଁ, କେବଳ ବ୍ରଣ ବହୁତ ଅଧିକ ହେଉଛି, ତ ସେମାନେ ବି ଏହାକୁ ମାସେ 2 ମାସ ରେଗୁଲାର ଟ୍ରାଏ କରିକି ଦେଖନ୍ତୁ, ବ୍ରଣ ସମସ୍ୟା ବି କମିଯିବ। ନମ୍ବର 2, ଆପଣମାନେ ଧଣିଆ ପାଣିକୁ ପିଅନ୍ତୁ। ଧଣିଆ ପାଣି ସକାଳେ ଖାଲି ପେଟରେ ଆପଣମାନେ ପିଇବେ। ଏହାକୁ ପ୍ରିପେୟାର କରିବେ କେମିତି ଶୁଣନ୍ତୁ। ଯେତେବେଳେ ଆପଣମାନେ ରାତିରେ ଶୋଇବାକୁ ଯିବେ, ଗୋଟେ ଗ୍ଲାସ୍ ପାଣି ନେଇଗଲେ, ଧଣିଆ ମଞ୍ଜିରୁ ଗୋଟେ ଚାମଚ ଆପଣମାନେ ନେଇଯିବେ। ଫାର୍ଷ୍ଟ ଧଣିଆ ମଞ୍ଜି ଗୋଟେ ଚାମଚ ନେବେ, ତାକୁ ଟିକେ ଦରଦର କୁଟା କରିଦେବେ। ଦରଦର କୁଟା କରିଦେବେ, ପୁରା ତାକୁ ପାଉଡ଼ର କରିବା କିଛି ବି ଦରକାର ନାହିଁ। କେବଳ ଦରଦର କୁଟା କରିକି ତାକୁ ଆପଣମାନେ ପାଣି ଗୋଟେ ଗ୍ଲାସ୍ରେ ପକାଇଦେବେ, ତାକୁ କଭର କରିକି ଛାଡ଼ିଦେବେ। ନେକ୍ସଟ ଡେ ଆପଣମାନେ ସେଇ ଧଣିଆ ପାଣିକୁ ଏବଂ ଧଣିଆକୁ ଗୋଟେ ସସ୍ପେନ୍ରେ, ଯେଉଁ କୌଣସି ବର୍ତ୍ତନ ଆପଣଙ୍କ ପାଖରେ ଅଛି, ସେଥିରେ ଭଲ ଭାବରେ ଆପଣମାନେ ଫୁଟେଇ ଦେବେ। 5 ମିନିଟ୍ ବି ଯଦି ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଉଛନ୍ତି, ତେବେ ବି ଯଥେଷ୍ଟ। ତାକୁ ଆପଣମାନେ ଛାଣିଦେବେ। ହାଲକା ଉଷୁମ ଥିବା ଅବସ୍ଥାରେ ଆପଣମାନେ ଏହାକୁ ପିଇଦେବେ। ଧଣିଆ ପାଣି ପିଇବାର ବି ବହୁତ ସାରା ବେନିଫିଟ୍ସ ରହିଛି। ଫାର୍ଷ୍ଟ ତ ଆପଣଙ୍କର ପେଟ ଥଣ୍ଡା ହେଇପାରିବ, ଯେଉଁଟାକି ନିହାତି ଆପଣଙ୍କ ପାଇଁ ଦରକାର ଏଇ ଖରା ଦିନେ। ଆପଣଙ୍କର ପିତ୍ତ ଦୋଷ ବାଲାନ୍ସ ହେବ, ଡାଇଜେସନ୍ ଆପଣଙ୍କର ଇମ୍ପ୍ରୁଭ୍ କରିବ, ଗ୍ୟାସ୍ ବି ଏଥିରେ ରିଲିଜ୍ ହେଇଯାଏ। ତ ଆଉ ଗୋଟେ କଥା ହେଲା ଯେ ଧଣିଆ ପାଣି ରେଗୁଲାର ପିଇବା ଦ୍ୱାରା ଯେଉଁମାନଙ୍କର ଥାଇରଏଡ଼ର ସମସ୍ୟା ଅଛି, ସେମାନଙ୍କ ଥାଇରଏଡ଼ ମଧ୍ୟ କଣ୍ଟ୍ରୋଲକୁ ପଳେଇ ଆସିବ। ଥାଇରଏଡ଼ ଦୁଇ ପ୍ରକାରର ଅଛି, ହାଇପର ଥାଇରଏଡ଼ ଏବଂ ହାଇପୋଥାଇରଏଡ଼। ତ ଏଇ ଦୁଇ ପ୍ରକାର ଥାଇରଏଡ଼ରେ ଧଣିଆ ପାଣି ବହୁତ ଅଧିକ ହେଲ୍ପ କରେ ଆପଣଙ୍କୁ। ବିନା ମେଡ଼ିସିନରେ ଆପଣଙ୍କର ଥାଇରଏଡ଼ କଣ୍ଟ୍ରୋଲକୁ ପଳେଇ ଆସିବ। କେବଳ ଏତିକି ନୁହଁ, ୱେଟ୍ ଲସ୍ କରିବାରେ ମଧ୍ୟ ବହୁତ ଅଧିକ ସାହାଯ୍ୟ କରିବ ଆପଣଙ୍କୁ ଧଣିଆ ପାଣି। ଆହୁରି ଅନେକ ପ୍ରକାର ହେଲ୍ଥ ବେନିଫିଟ୍, ଯେମିତିକି ସ୍କିନ୍ର ସମସ୍ୟା, ଯେମିତିକି ଆପଣଙ୍କର ହାର୍ମୋନାଲ ଇନବାଲାନ୍ସ, ଏସବୁ ସମସ୍ୟାକୁ ଦୂର କରିଥାଏ। ଆଉ ଯେଉଁମାନଙ୍କର ଥାଇରଏଡ଼ର ସମସ୍ୟା ରହୁଛି, ସେମାନେ ଯଦି ରେଗୁଲାର ବେସିସ୍ରେ ସକାଳେ ଖାଲି ପେଟରେ ଧଣିଆ ପାଣିକୁ ପିଇବେ, ଥାଇରଏଡ଼ ସମସ୍ୟା ତ କଣ୍ଟ୍ରୋଲକୁ ଆସିବ। ଏହା ସହିତ ଥାଇରଏଡ଼ ପାଇଁ ଅନ୍ୟାନ୍ୟ ଯେଉଁ ପ୍ରକାରର ସମସ୍ୟା ହେଉଛି, ଯେମିତିକି ଯଦି ଆପଣଙ୍କର ଥାଇରଏଡ଼ ସବୁବେଳେ ରହିବ, ହାଇପୋଥାଇରଏଡ଼ରେ ଆପଣମାନେ ମୋଟା ହେଇଯାଆନ୍ତି, ହାଇପର ଥାଇରଏଡ଼ରେ ଆପଣମାନେ ବହୁତ ଅଧିକ ପତଳା ହେଇଯାଆନ୍ତି, ସିମ୍ପଟମ୍ସ ଅଲଗା ଅଲଗା ରହିଛି। ତ ଧଣିଆ ପାଣି ରେଗୁଲାର ପିଇବା ଦ୍ୱାରା ଆପଣଙ୍କର ଏ ଲକ୍ଷଣ ସବୁ ଧୀରେ ଧୀରେ କମିବ, କିନ୍ତୁ ରେଗୁଲାର କରିବାକୁ ପଡ଼ିବ ଆପଣଙ୍କୁ। ଯଦି ଆପଣମାନେ କହିବେ ଯେ ଦିନେ 2 ଦିନ ପିଇଦେବା ପରେ କାହିଁ କିଛି ତ ଫରକ ଲାଗୁନି, କାହିଁ କିଛି ତ ହେଉନି, ଆମେ ତ ଯେମିତି ଥିଲୁ ସେମିତି, ନିହାତି ଭାବରେ ଫରକ ପଡ଼ିବ, କିନ୍ତୁ ଆପଣମାନେ ଜାଣିପାରନ୍ତି ନାହିଁ। ଯଦି 100%ରୁ 2% ଫରକ ପଡ଼ିଲା, ତ ସେ 2% ଆପଣମାନେ ଜାଣିବେ କେମିତି? ଯଦି 2 ଦିନରେ 2% ଫରକ ପଡ଼ୁଛି, ତ ଆପଣମାନେ 2-3 ମାସ ରେଗୁଲାର କରିକି ଦେଖନ୍ତୁ, ନିହାତି ଆପଣଙ୍କୁ 60ରୁ 70% ଫରକ ପଡ଼ିବ, ଯେଉଁଟାକି ଆପଣଙ୍କର ନଜରକୁ ଆସିବ। ଆଉ ଯଦି ଗୋଟେ ଦୁଇଟା ଦିନ କରିବେ, ତେବେ କିଛି ବି ଆପଣମାନେ ଜାଣିପାରିବେ ନାହିଁ, କିନ୍ତୁ ଫରକଟା ପଡ଼େ, ଇଫେକ୍ଟ ଦେଖେଇବ, ନିହାତି ଇଫେକ୍ଟ ଦେଖେଇବ। କାରଣ ମେଥି ଆଉ ଧଣିଆ ଏ ଦୁଇଟି ଆୟୁର୍ବେଦିକ ସାମଗ୍ରୀ, ଏ ଦୁଇଟିର ବହୁଳ ବ୍ୟବହାର ଆୟୁର୍ବେଦରେ କରାଯାଉଛି ଏବଂ କାହିଁକି କେଉଁ ଆଦିମ କାଳରୁ କରାଯାଉଛି। ତେବେ ଏଇଟା ନୂଆ କଥା ତ ନୁହଁ ଯେ ମେଥିକୁ ଖିଆଯାଏ କିମ୍ବା ଧଣିଆକୁ ଖିଆଯାଏ, କ'ଣ ସବୁ ତାର ଉପକାର ରହିଛି, ଏଇଟା କିଛି ନୂଆ କଥା ନୁହଁ। କେଉଁ ପୁରାତନ କାଳରୁ ଲୋକମାନେ ଜାଣିଛନ୍ତି। କିନ୍ତୁ ଏବେକାର ସମୟରେ କ'ଣ ହେଉଛି ନା, ଇଜି we ହେଇଗଲାଣି ଏଲୋପାଥି ମେଡ଼ିସିନ। ମାର୍କେଟକୁ ଗଲେ, କେମିଷ୍ଟ ପାଖକୁ ଗଲେ, ସେଠି ପଇସା ଆପଣମାନେ ଦେଲେ ଏବଂ ମେଡ଼ିସିନ ନେଇକି ପଳେଇ ଆସିଲେ। କିନ୍ତୁ ଯେତେବେଳେ ଆପଣମାନେ ମେଡ଼ିସିନ ଖାଉଛନ୍ତି, ସେଇଟା ଆପଣଙ୍କର ଟେମ୍ପୋରାରୀ କାମ କରିବ ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ। ଆଉ ଯଦି ଆପଣମାନେ ଆୟୁର୍ବେଦିକ ସାମଗ୍ରୀକୁ ବ୍ୟବହାର କରୁଛନ୍ତି, ଆପଣଙ୍କର ଖର୍ଚ୍ଚ ବି କମ୍ ହେବ ଆଉ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବି ଆପଣମାନେ ପାଇଯିବେ। ଆଉ ପେଟ ଥଣ୍ଡା କରିବାଟା, କୌଣସି ଏମିତି ମେଡ଼ିସିନ ନାହିଁ ଯାହା ଆପଣଙ୍କର ପେଟକୁ ଥଣ୍ଡା କରିବ। ଆଉ ଏଇ ଯେଉଁ ସାମଗ୍ରୀ କଥା ମୁଁ ଆପଣଙ୍କୁ କହିଲି, ଯେମିତିକି ମେଥି, ଧଣିଆ, ଏସବୁ ତ ନ୍ୟାଚୁରାଲ ସଲ୍ୟୁସନ୍, ଯାହା ଆପଣଙ୍କର ପେଟକୁ ଥଣ୍ଡା କରିବା ସହିତ ଆହୁରି ବହୁତ ସାରା ବେନିଫିଟ୍ସ ଦେଇପାରେ। କିନ୍ତୁ କ'ଣ ଆପଣ ଗୋଟେ ବି ଏଲୋପାଥି ମେଡ଼ିସିନ କଥା କହିବେ ଯେଉଁଟାକି ନ୍ୟାଚୁରାଲି ଆପଣଙ୍କର ପେଟକୁ ବି ଥଣ୍ଡା କରିବ ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ବେନିଫିଟ୍ ଆପଣଙ୍କୁ ଦେବ? କିଛି ନାହିଁ। ତ କାହିଁକି ଆପଣମାନେ ଅଳ୍ପ ଖର୍ଚ୍ଚ ହେଉଥିବା ଏସବୁ ଆୟୁର୍ବେଦିକ ସାମଗ୍ରୀକୁ ବ୍ୟବହାର ନ କରିବେ? ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଦୁଇଟି ଏମିତି ସାମଗ୍ରୀ, ଯାହା ମେଥି ଆଉ ଧଣିଆ ପାଣି, ଯାହାକୁ ରେଗୁଲାର ବେସିସ୍ରେ ସକାଳେ ଖାଲି ପେଟରେ ପିଇବା ଦ୍ୱାରା ଆପଣଙ୍କର ପେଟ ବି ଥଣ୍ଡା ହେଇପାରିବ, ଆହୁରି ବହୁତ ସାରା ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ମିଳିପାରିବ। କେମିତି ଏହାକୁ ପ୍ରିପେୟାର କରିବେ, ସେ କଥା ବି ଆପଣଙ୍କୁ କହିଦେଲି। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।